ବିଶ୍ୱାସରେ ବିଷ ଦେଇ ଲୁଟ୍। ପ୍ରଥମେ ମନରେ ଜନ୍ମାଇଲେ ବିଶ୍ୱାସ, ଭଡ଼ାରେ 3 ମାସ ରହିଲେ ମାଲିକଙ୍କ ଘରେ, ଆଉ ଶେଷରେ ମାଲିକଙ୍କ ଘରୁ ଲୁଟ୍ କରି ଫେରାର ମାରିଲେ ଭଡ଼ାଟିଆ ଦମ୍ପତି। ମାଲକାନଗିରିରେ ଅଭିନବ ଉପାୟରେ ଏଭଳି ଲୁଟ୍ ଘଟଣାକୁ ନେଇ ସବୁଠି ଚର୍ଚ୍ଚା। ଅଭିଯୋଗ ଅନୁଯାୟୀ ଆନ୍ଧ୍ରପ୍ରଦେଶ ଗୁଣ୍ଟୁର ଅଞ୍ଚଳରୁ ଆସିଥିବା କହି 3 ମାସ ତଳେ ବିବିଗୁଡ଼ା କଲୋନୀର ସୁନା ଦୋକାନୀ ସୁବାସ ପାଟିଲଙ୍କ ଘରେ ଭଡ଼ା ସୂତ୍ରରେ ରହୁଥିଲେ ଦମ୍ପତି। ଗତକାଲି ରାତି ପ୍ରାୟ 8ଟାରେ ନୂଆ ଚାକିରି ହୋଇଥିବା କହି ଖୁସି ପ୍ରକାଶ କରିଥିଲେ ଭଡ଼ାଟିଆ। ଖୁସିରେ ଘର ମାଲିକଙ୍କ ପରିବାର ସହିତ କିଛି ପଡ଼ୋଶୀଙ୍କୁ ମିଠା ବାଣ୍ଟିଲେ। ଆଉ ମିଠା ଖାଇବାର କିଛି ଘଣ୍ଟା ପରେ ନିଘୋଡ଼ ନିଦରେ ଶୋଇପଡ଼ିଥିଲେ ସମସ୍ତେ, କାରଣ ମିଠାରେ ମିଶିଥିଲା ନିଶା। ସମସ୍ତେ ନିଶାରେ ଶୋଇଯିବା ପରେ ଆରମ୍ଭ କରିଥିଲେ ଲୁଟପାଟ। ଘର ମାଲିକଙ୍କ ଝରକାକୁ ଗ୍ୟାସ୍ କଟରେ କାଟି ଘରୁ ସୁନା ଅଳଙ୍କାର ଓ ଟଙ୍କା ନେଇ ଛୁ ମାରିଛନ୍ତି ଦମ୍ପତି। ସକାଳେ ନିଶା ଛାଡ଼ିବା ପରେ ଏକଥା ଜାଣିବା ପରେ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି ଘର ମାଲିକ।
मीठा बना के मंदिर गई, मंदिर जाके आई, बोले हम लोग मीठा दी खाने के लिए, वो हम लोग खाए। उसके बाद खाना खाए, खाना खाते साथ साथ इतना सर घूमने लगा कि हम लोग सो गए तुरंत। फिर बाद में दरवाजा वगैरह सब बंद किया था, वो लोग कैसे कटर से सब काट के घर में घुस गए अंदर बेडरूम तक, और यही पे सब रखा हुआ था सामान, उसमें से निकाल के भाग गए।
ଆମେ ଯେତେ ଜଣ ବସିଥିଲୁ ସେଠି ସମସ୍ତେ ମିଠା ଖାଇଛୁ। ମିଠା ଆଣିକିରି ରାତିରେ ଦେଲେ 8ଟା ବେଳେ, ଆହୁରି ସେ ମିଠା ଖାଇକିନା ଆମ ରାତି ସାରା ଆହୁରି ଉଠିନୁ, ଶୋଇ ଦେଇଥିଲୁ।
ଘର ମାଲିକ ସକାଳୁ ଉଠି ଦେଖନ୍ତି ତ ଛିନଛତ୍ର ହୋଇ ପଡ଼ି ରହିଛି ଗୋଲ୍ଡ ଟ୍ରେ। ଏମିତିକି ଏତେ ସବୁ କାରନାମା ସତ୍ତ୍ୱେ କିଛି ପଡ଼ୋଶୀ ବି ନିଶା ମିଶିଥିବା ମିଠା ଖାଇଥିବାରୁ ଏନେଇ ଟେର୍ ବି ପାଇନଥିଲେ। ସୁନା ଦୋକାନୀଙ୍କ ଘରେ ଲଗାଯାଇଥିବା ସିସିଟିଭି ନେଇଯାଇଛନ୍ତି ଦମ୍ପତି ଲୁଟେରା। ହେଲେ ସେମାନେ ପ୍ରକୃତରେ ସ୍ୱାମୀ ସ୍ତ୍ରୀ ନା ସ୍ୱାମୀ ସ୍ତ୍ରୀ ପରିଚୟ ଦେଇ ରହୁଥିଲେ, ତାହା ପୋଲିସ ତଦନ୍ତ ପରେ ସ୍ପଷ୍ଟ ହେବ। ସାଇଣ୍ଟିଫିକ୍ ଟିମ୍ ସହ ମାଲକାନଗିରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
କ୍ରାଇମ୍ ସିନ୍ରୁ ଜଣାପଡ଼ୁଛି ବର୍ତ୍ତମାନ ସେ ଗ୍ୟାସ୍ କଟରରେ ସେ ଝରକା କାଟିକି ଯାହା ଆପଣ କହୁଛନ୍ତି ନିଶା ଦେଇକି ଇଏ କରିଛି। ବାକି ଆମେ ତଦନ୍ତ ଷ୍ଟାର୍ଟ କରିଦେଇଛୁ। ଆମେ ସବୁ ଆଙ୍ଗେଲ ଚେକ୍ କରିବୁ, ସିସିଟିଭି ହଉ, କୌଣସି ଆଙ୍ଗେଲ ଆମେ ଛାଡ଼ିବୁନି ଏବଂ ନିଶ୍ଚିତ ଭାବେ ଆମେ କନଫିଡେଣ୍ଟ ଅଛୁ କି ଆମେ ଧରିପାରିବୁ।
ସମସ୍ତ ଆଶାବାଦୀ ଅଛନ୍ତି ପୋଲିସ ତଦନ୍ତ କରିବ ଏବଂ ପ୍ରକୃତ ଦୋଷୀକୁ ଧରିବା ସହ ଯେଉଁ ଲୁଟ୍ ହୋଇଛି, ଯେଉଁ ସୁନା ଏବଂ ତାଙ୍କର ନଗଦ କ୍ୟାସ୍, ତାହାକୁ ଫେରାଇ ଦେବ। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା, ଓଟିଭି।